ତୁମେ ଭଦ୍ରେ ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପନ୍ତି ମୁକ୍ତା ନିନ୍ଦି ବିଦ୍ୟୁତ ନିନ୍ଦି ହାସ୍ୟରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଲି, ପଦ୍ମ ପରି କରତଳ ପାଦ। କୁହ, ଏ ନିଘଞ୍ଚ ମଧ୍ୟରେ ସଖୀ ସଙ୍ଗତେ ଭ୍ରମିବାର କାରଣ କଣ? ଆଲେ କୁହ, ମନରେ ନ ରଖି ସନ୍ଦେହ, ଦିଅ ତୁମ ଆତ୍ମପରିଚୟ।
ଏ ପରଦେଶୀ ବାବୁ,
ହଁ, କୁହ।
ଦେଖ, ତମେ ମତେ ସେ ଦୁଷ୍ଟ ଅସୁରରୁ ମତେ ଉଦ୍ଧାର କରି ମତେ ଗୋଟିଏ ନୂଆ ଜୀବନ ଦେଇଛ। ଏ ବାବୁ, ତମକୁ କେଉଁ ଭାଷାରେ ଧନ୍ୟବାଦ ଜଣେଇବି, ମୁଁ ତ ଭାଷା ମଧ୍ୟ ପାଉନି।
ହଁ, କୁହ।
ଏ ବାବୁ, ତଥାପି ବି ହାତ ଯୋଡ଼ି ଅଶେଷ ଅଶେଷ ଧନ୍ୟବାଦ ଜଣାଉଅଛି।
ଏ ଯୁବତୀ, ଇଏ ହଉଛି ମୋ କର୍ତ୍ତବ୍ୟ।
ହଁ,
ତୁମ ଜାଗାରେ ଅନ୍ୟ କେହି ହେଇଥିଲେ ମଧ୍ୟ ତାକୁ ନିଶ୍ଚୟ ଉଦ୍ଧାର କରିଥାନ୍ତି।
ସତରେ?
ହଁ।
ଏ ବାବୁ, ତମେ ମତେ ସେଇ ରାକ୍ଷସ କବଳରୁ ଉଦ୍ଧାର କରି ଗୋଟିଏ ଋଣ ଦେଇ ଦେଇଛ ମୋ ଉପରେ।
ହଁ, କୁହ।
ଏ ବାବୁ, ଆଉ ଗୋଟିଏ ମୋ ଉପରେ ଋଣ ଦେଇପାରିବା?
କୁହ। କଣ ହେଲା?
ଦେଖ, ତମେ ମତେ ସେ ରାକ୍ଷସ କବଳ ଉଦ୍ଧାର କରିଲ ଯେତେବେଳେ, ମୋ ମନ କାହିଁକି ତୁମ ପରିଚୟ ଶୁଣିବାକୁ ଆଗ୍ରହ ପ୍ରକାଶ କରୁଅଛି।
ପରିଚୟ?
ହଁ।
ଆରେ, ମୋ ପରିଚୟ ପାଇଁ ତୁମେ କଣ କରିବ? ମୁଁ ଯେ ଭସା ମେଘ, ଏଇନେ ଅଛି ତ ଏଇନେ ନାହିଁ।
ହେ ବାବୁ, ଦେଖ, ମୁଁ ଜାଣିବାକୁ ଚାହେଁ ଯିଏ ମତେ ମୋ ସତୀତ୍ୱ ରକ୍ଷା କରିଛି ସେ କିଏ, ତା ଘର କୋଉଠି, ତା ମାତା ପିତା କିଏ, ତାର ପରିଚୟ କଣ, ମୁଁ ସବୁ ଜାଣିବାକୁ ଚାହେଁ ବାବୁ, ସବୁ ଜାଣିବାକୁ ଚାହେଁ।
ଏଇ କଥା?
ହଁ।
ତାହେଲେ ଠିକ ଅଛି, ମନ ଧ୍ୟାନ ଶୁଣିବ।
ତାହେଲେ ଠିକ ଅଛି।
ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର, କର୍ଣ୍ଣାଟ ଦେଶେ ରାଜେଶ୍ୱର, ବାସନ୍ତ ନାମ ମୋହର, ବାସନ୍ତ ନାମ ମୋହର, ବାସନ୍ତ ନାମ ମୋହର, ବାସନ୍ତ ନାମ ମୋହର। ଆଲୋ ଏ ଯୁବତୀ, ଶୁଣି ପାରୁଛ ନା? ଆଲୋ ଏ, ଆଲୋ ଶୁଭା ଯାଉଛି ନା? ବଧିରି ଗଲେ ବୋଧେ। ଆଲୋ ଏ, ଆଲୋ ଏ, ଶୁଭା ଯାଉନି? ଏଠିକି ଆସ। ଆଲୋ ଏ,
ହଁ,
ଶୁଭା ଯାଉନି?
ଶୁଭା ଯାଉଛି।
ଏମିତି ଅନ୍ୟମନସ୍କ ରହୁଛ କାହିଁକି?
ନା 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 ନା, ଟିକେ ଆଖି ଲାଖି ଯାଇଥିଲା ତା ତାପରେ ଆଗକୁ କୁହ।
ତାପରେ?
ହଁ।
ରତ୍ନାବତୀ ମାତା ମର୍ଦ୍ଦ ରାଜ ପିତା ଧନ୍ୟ ସେ ରାଜନନ୍ଦନ, ରତ୍ନାବତୀ ମାତା ମର୍ଦ୍ଦ ରାଜ ପିତା ଧନ୍ୟ ସେ ରାଜନନ୍ଦନ ଦନ।
ଆରେ, ବର୍ତ୍ତମାନ ତ ମୋ ପରିଚୟ ପାଇସାରିଛ, ହେଲେ ଜାଣିପାରେ କି ତୁମ ପରିଚୟଟା କଣ?
ହଁ। ହେ ବାବୁ, ତମ ପରିଚୟ ହଉଛି ସେଇ କର୍ଣ୍ଣାଟକ ରାଜ୍ୟ ରାଜମତ ରାଜାଙ୍କ ସୁପୁତ୍ରା, ନାମ ତୁମର ବସନ୍ତ।
ହଁ। ହଁ, ବସନ୍ତ। ହଁ, ଠିକ ଶୁଣିଛ।
ଆରେ ବା, ସତରେ ନାଁଟା ଯେମିତି ସୁନ୍ଦର, ତମେ ମଧ୍ୟ ଦେଖିବାକୁ ଭାରି ସୁନ୍ଦର।
ସମସ୍ତେ ସେଇଆ ହିଁ କହନ୍ତି।
ସତରେ।
ହେଲେ ଯୁବତୀ, ଦେଇକି ପାରିବ ତୁମର ଠିକଣା ମାନ?
ମୋ ଠିକଣା?
ଆଲେ ହଁ।
ହେ ବାବୁ, ତମେ ଯେତେବେଳେ ସେ ରାକ୍ଷସ କବଳରେ ମତେ ଉଦ୍ଧାର କରିଛ, ତମକୁ ପରିଚୟ କଣ, ହେ ଜୀବନ ଦବାକୁ ବି ରାଜି ଅଛି।
ତାହେଲେ ଠିକ ଅଛି, ପରିଚୟଟା ଦିଅ।
ହେ ବାବୁ, ତାହେଲେ ମନ ଧ୍ୟାନ ଦେଇ ଶୁଣିନିଅ ମୋ ଆତ୍ମ ପରିଚୟ।
ହଁ, କୁହ। ତାହେଲେ ଠିକ ଅଛି।
ଯେହେତୁ ମୁଁ ପୁନର୍ବାର କହିବାକୁ ନ ପଡ଼େ। ହେ ବାବୁ, ତାହେଲେ ଶୁଣିନିଅ ଆମ ପରିଚୟ।
କୁହ ନା। ହଁ, କୁହ। ତାହେଲେ କୁହ।
ଶୁଣ ହୋ ସୁନ୍ଦର, ଠିକଣା ମୋର। ଶୁଣ ହୋ ସୁନ୍ଦର, ଠିକଣା ମୋର। ମାଧୁରୀ କୁମାରୀ ନାମ ମୋର। ରତନ ଗଡ଼ରେ ମୋହରି ଘର। ଶ୍ଵେତ ପୁଷ୍ପ ଧ୍ୱଜା ଅଟନ୍ତି ମୋହର। ଶ୍ଵେତ ପୁଷ୍ପ ଧ୍ୱଜା ଅଟନ୍ତି ମୋହର। ଶୁଣ ହୋ ସୁନ୍ଦର,
ଶୁଣୁଛି ଯେ।
ଠିକଣା ମୋର। ମାଧୁରୀ କୁମାରୀ ନାମ ମୋର। ରତନ ଗଡ଼ରେ ମୋହରି ଘର। ଶ୍ଵେତ ପୁଷ୍ପ ଧ୍ୱଜା ଅଟନ୍ତି ମୋହର। ଶ୍ଵେତ ପୁଷ୍ପ ଧ୍ୱଜା ଅଟନ୍ତି ମୋହର। ହେ ବାବୁ, ଶୁଣୁଛ ନା?
ହଁ, କୁହ। ଶୁଣୁଛି।
ମୋ ପରିଚୟ ଶୁଣୁଛ ନା?
ଶୁଣୁଛି ଯେ।
ଏ ଏହି ଫୁଲ ବନେ ମଧୁର କାନନେ ବଧ କରି ମାୟା ସୁରା।
ହଁ।
ସତୀ ତମର ରଖିଲ କୁମାର, ତୁମେ ମୋ ଠାକୁରା। ଏହି ଫୁଲ ବନେ ମଧୁର କାନନେ ବଧ କରି ମାୟା ସୁରା। ସତୀ ତମର ରଖିଲ କୁମାର, ତୁମେ ମୋ ଠାକୁରା। ସତୀ ତମର ରଖିଲ କୁମାର। ସତୀ ତମର ରଖିଲ
ତୁମ ପରିଚୟ ତ ମୁଁ ପାଇସାରିଛି, ଆଉ ମୋ ପରିଚୟ ମଧ୍ୟ ତୁମେ ପାଇସାରିଛ।
ହଁ,
ଦିହେଁ ଦିହିଙ୍କ ପରିଚୟ ଦେଲେ ମଧ୍ୟ ଆଉ ନେଲେ ମଧ୍ୟ।
ହଁ।
ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି ମୋରି ରାସ୍ତାରେ, ତୁମେ ଚାଲିଯାଅ ତୁମରି ରାସ୍ତାରେ।
ଏ ବାବୁ, ଦେଖା ବାଦ କିଛି କ୍ଷଣ ମାତ୍ର ହେଇନି, ତମେ ଚାଲିଯିବି ବୋଲି କହୁଛ।
ହଁ, ଆଉ କଣ ହବ ଯେ?
ହେ ଦେଖ, ତମେ ମତେ ସେ ରାକ୍ଷସ କବଳରୁ ଉଦ୍ଧାର କରିଛ, ସେଥିପାଇଁ ମୁଁ ତମକୁ ଗୋଟେ ଛୋଟିଆ ଉପହାର ଦେବା ପାଇଁ ଚାହୁଁଛି।
ଉପହାର?
ହଁ,
କି ଉପହାର
କିଏ ଉପହାର ଦେବି
ସେଇଟା କହିଲେ ସିନା ଜାଣିବି।
କହିଲେ ଜାଣିବା।
ଆଉ ହଁ,
ଏ ଦେଖ, ଯଦି ମୁଁ ଉପହାର ଦେବି ତମ ଆଖିରେ ବୁଜିକି ରଖିବ।
ଏହି କଥା, ଉପହାର ନେଲା ବେଳକୁ ଆଖି ବୁଜିବାକୁ ପଡ଼ିବ।
ହଁ ହଁ।
ଏମିତି କି ଉପହାର ଯେ ଆଖି ବୁଜିବାକୁ ପଡ଼ିବ?
ଆରେ ବାପା, ମୁଁ ଯାହା ବି ଦେବି ତମେ ସ୍ୱୀକାର କରିବ। ଦେଖ, ମୁଁ ମୋ ତରଫରୁ ଗୋଟେ ଛୋଟିଆ ଉପହାର ଦେବା ପାଇଁ ଚାହୁଁଛି।
ତାହେଲେ ଠିକ ଅଛି ବାବା, ଶୀଘ୍ର ଶୀଘ୍ର ଦିଅ, ସେପଟେ ମତେ ଯିବା ପାଇଁ ହବ।
ତାହେଲେ ଠିକ ଅଛି, ତମ ଆଖି ବୁଜିକି ରହ।
ତାହେଲେ ଠିକ ଅଛି,
ଦେଖ, ତମ ଦିଟା ହାତରେ ଦିଟା ଆଖିକୁ ବୁଜିକି ରଖ, ନହେଲେ ମୁଁ ତମକୁ ଉପହାର ଦେବିନି।
ଠିକ ଅଛି, ଠିକ ଅଛି,
ଆଖି ବୁଝିଲା? ହଁ। ନା ବାବା, ହାତ ଏମିତି କର।
ଆଉ ଠିକ ଅଛି। ଆଲୋ, ଇଏ କଣ?
Hello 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 हेलो हेलो।
ଦରକାର ନାହିଁ ମତେ।
मंचस्थ नाटक में हीरो हिरोइन को देखकर अत्यंत खुश होकर हमारे क्षेत्र के।
ଆଲୋ, ଇଏ କଣ?
ଆରେ ଏଇଟା ଗୋଲାପ ଫୁଲ।
ଗୋଲାପ ଫୁଲ କଣ ପାଇଁ ଦେଇଥିଲ?
ହଁ, କଣ ପାଇଁ?
ଆଉ
ଆରେ ତମେ ବୋଧେ ଜାଣିନା ଗୋଲାପ ଫୁଲ କଣ ପାଇଁ ଦିଆଯାଏ?
କଣ ପାଇଁ?
ଗୋଲାପ ଫୁଲ ହଉଛି ପ୍ରେମର ପ୍ରତୀକ।
ପ୍ରେମର ପ୍ରତୀକ?
ହଁ, ତାମାନେ ବୁଝିପାରିଲନି?
ଆଉ ନାଇଁ ତ।
ତାମାନେ ସିଧେ ସିଧେ କହିଦେବି ତ।
ଆଲୋ, ଏତେ ବେଲାଠୁ କଣ ବୁଲେଇ ବାଙ୍କି କହୁଛ? ଯାହା କହିବାର ଅଛି ଶୀଘ୍ର କୁହ।
ଆରେ ତାହେଲେ ଏ ବାବୁ ଶୁଣ, ଯେତେବେଲାଠୁ ତମକୁ ଦେଖିଛ ନା, ସତରେ ବାବୁ ଏଇ ମନ ପଞ୍ଚପ୍ରାଣ ସତରେ ଏ ବାବୁ ମୁଁ ନା ତୁମକୁ ମନେ ମନେ,
କୁହ, କଣ ହେଲା?
ତମକୁ ମନେ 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 ଭଲ ପାଇ ସାରିଛି।
ମତେ ମନେ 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 ଆଲୋ, ଏ ଦେଖାବାର କିଛି ସମୟ ହେଇନି, ପୁଣି ମନେ ମନେ ଭଲ ପାଇସାରିଛ?
ହଁ,
ନା ବାବା ନା, ମୋତେ ତୁମ ଭଳି ପ୍ରେମ ଦରକାର ନାହିଁ।
ଦରକାର ନାହିଁ।
ଆଉ କାହିଁକି?
କାହିଁକି?
ସେଇ ପ୍ରେମ ବିଷୟରେ ମୁଁ କିଛି ଜାଣିନି, ଆଉ ସେ ତୁମ ପ୍ରେମ ଛନ୍ଦରେ ମତେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି।
ପ୍ରେମ କଣ ତମେ ଜାଣିନ?
ନା ନା,
ତାହେଲେ ପ୍ରେମ କେମିତି ଶିଖେଇଦେବି? ଏ ବାବୁ,
କୁହ।
କହିଲି ପରା।
ତାହେଲେ ପ୍ରେମ ଶିଖେଇ ଦେବି।
ଦରକାର ନାହିଁ ସେ ପ୍ରେମ।
ତୁମ ଚରଣେ,
ନା ନା,
ତୁମ ଚରଣେ ଶରଣ ମୋର ରାଜକୁମାର, ରାଜକୁମାର, ତୁମ ଚରଣେ, ତୁମ ଚରଣେ ଶରଣ ମୋର ରାଜକୁମାର, ରାଜକୁମାର। ସତୀତ ମୋହର ରଖିଲ କୁମାର, ସତୀତ ମୋହର ରଖିଲ କୁମାର, ତୁମେ ମୋ ପ୍ରାଣ ଈଶ୍ୱର ବୀରବର ରାଜକୁମାର, ରାଜକୁମାର।
ଆରେ ଏମିତି କଣ ହେଇଯାଉଛି? ଇଏ କଣ ହଉଛି?
ଏଇଟା ପ୍ରେମ।
ଏଇଟା କଣ? ୟାକୁ ପ୍ରେମ କୁହାଯାଏ?
ହଁ।
ୟାକୁ ଭଲ ପାଇବା କୁହାଯାଏ?
ଆଚ୍ଛା, ଦରକାର ନାହିଁ।
ଦରକାର ନାହିଁ ମତେ। ଆଉ
ଦୁଷ୍ଟ ଦାନବ ତୁ କାଳ ଉଦ୍ଧାର, ଦୁଷ୍ଟ ଦାନବ ତୁ କାଳ ଉଦ୍ଧାର, କୃପା ତାର ବନ୍ଧୁ ତୁମେ ହୋ ମୋରା। ଦୁଷ୍ଟ ଦାନବ ତୁ କାଳ ଉଦ୍ଧାର, ଦୁଷ୍ଟ ଦାନବ ତୁ କାଳ ଉଦ୍ଧାର, କୃପା ତାର ବନ୍ଧୁ ତୁମେ ହୋ ମୋରା। କୁମାର ହୋ, ସୁନ୍ଦର ହୋ, ଜନମେ ଜନମେ ସାଥୀ ତୁମେ ମୋର, ଜନମେ ଜନମେ ସାଥୀ ତୁମେ ମୋର, ହୁଅ ସାଥୀ ଗଲା ହାର ବୀରବର ରାଜକୁମାର, ରାଜକୁମାର, ତୁମ ଚରଣେ, ତୁମ ଚରଣେ ଶରଣ ମୋର ରାଜକୁମାର, ରାଜକୁମାର।
हेलो हेलो, मंचस्थ।
ଆଲୋ ଏ କଣ ହେଲା? ପ୍ରେମ ହେଇଛି? କେମିତିକା ପ୍ରେମ ହେଇଛି? ଆଉ ଆଲୋ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ମତେ ଛାଡ଼ି ଦିଅ, ମତେ ମୋ ରାସ୍ତାରେ ଯିବା ପାଇଁ ଦିଅ। କଣ ହେଲା? ଉଠେଇ ନେବି?
ନା ବାବା ନା, ଦରକାର ନାହିଁ। ଆଉ ପାପ ଲାଗିବ ଏଇ କଥା? ତାହେଲେ ଠିକ ଅଛି। ସେଇଥିପାଇଁ ତୁମକୁ ଉଠେଇ ନେଇଥିଲି, ବୁଝି ହେଲା? ଆଲୋ ଏ,
ହଁ।
ନିଜକୁ ନିଜେ କଣ ବୋଲି ଭାବୁଛ?
କଣ ବୋଲି ଭାବୁଛି? ଏ ସତେ ତୁମେ ମତେ ଭଲ ପାଉନି?
କୁହ। ନା ନା।
ପାଉନି?
ନାଇଁ କହିଲି ପରା।
ହେଲେ ମୁଁ ତୁମକୁ ଭଲ ପାଇଛି, ଭଲ ପାଉଛି।
କହିଲି ପରା ମୁଁ ତୁମକୁ ଭଲ ପାଉନି ବୋଲି।
ହେଲେ କାହିଁକି? ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହଁ?
ଆଲୋ ଚନ୍ଦ୍ରାନନା, ତୁ ଏଡ଼େ ନୀଲଚନା, ପ୍ରେମରେ ଉନ୍ମାଦ, ତୁ ନ ହୁଅ ନବୀନା। ଆଲୋ ଚନ୍ଦ୍ରାନନା, ତୁ ଏଡ଼େ ନୀଲଜନା, ପ୍ରେମରେ ଉନ୍ମାଦ, ତୁ ନ ହୁଅ ନବୀନା। ଦେଖିନ ସୁନ୍ଦର ରୂପକୁ ମୋର ନ କର, ଦେଖିନ ସୁନ୍ଦର ନଗର ମୋର ଆଲୋ ବୈଦ୍ୟ ବଦନା। ଆଲୋ ଚନ୍ଦ୍ରାନନା, ତୁ ଏଡ଼େ ନୀଲଜନା, ପ୍ରେମରେ ଉନ୍ମାଦ, ତୁ ନ ହୁଅ ନବୀନା। ଆଲୋ ଏ ଚାଲି ଯା। ଆଲୋ ଏ, ଏମିତି ପାଗଳ ପରି କଣ ହଉଛ?
ପାଗଲି? ଆରେ ହଁ।
ଆଉ ନ ତ କଣ, ୟାକୁ ପାଗଳାମି କୁହାଯାଏ।
ଆରେ ହଁ ତ, ମୁଁ ମଧ୍ୟ ସେଇଆ କହୁଛି। ମୁଁ ତମ ପ୍ରେମରେ ପାଗଲି ହେଇଯାଇଛି।
ହେଲେ ମୁଁ ତୁମକୁ ଭଲ ପାଏନି।
ହେଲେ ମୁଁ ପାଉଛି, ପାଉଛି, ପାଉଛି।
ତୁମେ ଭଲ ପାଇଲେ ମଧ୍ୟ ମୁଁ ତୁମକୁ ଭଲ ପାଇବେନି। ପର କନ୍ୟା ପର ସ୍ତ୍ରୀ ମାତା ମୋର ଭଗିନୀ ସଦୃଶ ଜାଣ, ପର ଧାରା ଧନ ନ ଛୁଇଁବି ଜାଣ, ଏହା ମୋ ସତ୍ୟ ବଚନ। ପର କନ୍ୟା ପର ସ୍ତ୍ରୀ ମାତା ମୋର ଭଗିନୀ ସଦୃଶ ଜାଣ, ପର ଧାରା ଧନ ନ ଛୁଇଁବି ଜାଣ, ଏହା ମୋ ସତ୍ୟ ବଚନ। ବାରଙ୍ଗନା ପରି ତୁ ନ ହୁଅ ସୁନ୍ଦରୀ, ବାରଙ୍ଗନା ପରି ତୁ ନ ହୁଅ ସୁନ୍ଦରୀ। ଆରେ, ବାରମ୍ବାର କହିଲେ ମଧ୍ୟ ତୁମେ।
ତୁମେ କଣ କିଛି ବୁଝି ପଡୁନ ନା କଣ?
ବୁଝା ପଡୁନି?
ଆଉ
କେମିତି ଲାଗିଲା ମୋ ପ୍ରେମ?
ଏଇଟା ଭଲ ପାଇବା କୁହାଯାଏନି।
ତାହେଲେ କଣ କୁହାଯାଏ?
ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତୁମେ ଚାଲିଯାଅ ତୁମରି ରାସ୍ତାରେ, ମୁଁ ଚାଲିଯିବି ମୋରି ରାସ୍ତାରେ।
ତାହେଲେ ତମେ ମତେ ସତରେ ଭଲ ପାଇବନି?
କହିଲି ପରା ମୁଁ ତୁମକୁ ଭଲ ପାଏନି ବୋଲି।
ତାହେଲେ ସତରେ ମତେ ଭଲ ପାଇବନି?
ଆରେ ହଁ।
ସତରେ ମୁଁ ଯେ ତମକୁ କେତେ ଭଲ ପାଏ, ଆଉ ତମେ କହୁଛ ମତେ ଭଲ ପାଏନି ବୋଲି। ଏ ତମେ ଯଦି ମତେ ସତରେ ଭଲ ନ ପାଇଛ,
କୁହ। ତାହେଲେ କଣ କରିବ? କିଛି ତ ହବନି।
କିଛି ହବନି?
ଆଉ କଣ ହବ?
ଦେଖ, ଯଦି ତମେ ମତେ ସତରେ ଭଲ ନ ପାଇଛ, ତାହେଲେ ସେ ପାହାଡ଼ରୁ ଫାଶୀ ଦେବା ବିଷ ଖାଇ ଆତ୍ମହତ୍ୟା କରିଦେବି।
ହଁ ହଁ, ଆତ୍ମହତ୍ୟା କରିବ?
ହଁ।
ବାহ, ଏଇଟା ତ ଭଲ କଥା। ମୋ ରାସ୍ତାରେ ଗୋଟେ କଣ୍ଟା ଚାଲିଯିବ।
ହେ ଭଗବାନ!
ଆଉ
ଜଣେ ଝିଅ ଜଣେ ପୁଅ ପାଇଁ ଆତ୍ମହତ୍ୟା କରିଦେବି ବୋଲିଛି, ଆଉ ସେ ପୁଅ କଣ କରୁଛି? କେତେ ଭଲ କଥା। ଆରେ ବା, ଏ ସଂସାରରେ ଯେତେ ପୁଅମାନେ ଅଛନ୍ତି, ସବୁ ପୁଅ ଝିଅମାନଙ୍କ ପଛରେ ଗୋଡ଼େଇ ବୁଲନ୍ତି, ଆଉ ମୁଁ ଏମିତି ପାଗଲି ଯେ ତମ ପଛେ ପାଗଲି ହଉଛି।
ହଁ,
ଆରେ ଯା ମା, ସତରେ ଆତ୍ମହତ୍ୟା କରିଦେବି କହୁଛି।
ଆଲେ ଏ, ମୁଁ ସେଇ ସମସ୍ତ ପୁରୁଷ ଭଳି ସମାନ ନୁହଁ, ବୁଝିଅଛି? ମୁଁ ଟିକେ ଅଲଗା।
ସମାନ ନୁହଁ? ଅଲଗା?
ଆଉ
ତାହେଲେ ଠିକ ଅଛି, ଯାଉଛି ଆତ୍ମହତ୍ୟା କରିଦେବି।
ଆରେ ଯାଅ।
ଯାଉଛି ମା।
ଆରେ ଯାଉନ।
ଯାଉଛି।
କହିଲି ପରା ଯାଅ।
ଏ ଯାଉଛି।
ଯାଅ।
ମରିଯିବି।
ଯାଉନ, ମରିବ।
ମରିଯିବି।
ଆରେ ଯାଅ ନା।
ସତରେ ମରିଯିବି ମା।
କହିଲି ପରା ଯାଅ ବୋଲି।
ଥରୁଟି କହିଦେନ ଭଲ ପାଏ ବୋଲି।
ଆରେ ନା ନା, ମୁଁ ତମକୁ ଭଲ ପାଏନି।
ସତରେ ମରିଯିବି, ଯାଉଛି କହୁଛି।
ଆରେ ଚାଲିଯାଅ, ମୁଁ କଥା ତୁମକୁ କାଟିକି ଧରିଛି ନା କୋଳେଇକି ଧରିଛି ନା କଣ କରିଛି? ଚାଲ।
ଯାଉଛି।
ଆରେ ଯାଅ ନା। ଯାଅ ନା। ଆରେ ହେ, ଏ ଝିଅ କଣ ସତରେ ଆତ୍ମହତ୍ୟା କରିବ? ଯଦି ଆତ୍ମହତ୍ୟା କରିଦିଏ ତାହେଲେ ନାରୀ ହତ୍ୟା ଦୋଷେ ଦୋଷୀ ହେଇ ମୁଇଁ। ଆରେ ନା ନା, ସେ ଟିକେ ଥଟ୍ଟା କରିଦେଲି ବୋଲି ସେ କଣ ଏମିତି ରାଗିଗଲା? ଆରେ ହେ ମାଧୁରୀ, ରହିଯାଅ ନା, ମୁଁ ତୁମକୁ ମଧ୍ୟ ବହୁତ ଭଲ ପାଏ ପ୍ରିୟା। ଟିକେ ଥଟ୍ଟା କରିଦେଲି ବୋଲି ତୁମେ କଣ ଏମିତି ଅଭିମାନ କରି ଚାଲିଗଲ? ଏ ମାଧୁରୀ, ରୁହ ନା, ଆଲୋ ରହିଯାଅ।
ମାରିଦେବୁ ହୋ ତୁଇ ଡାଇରେକ୍ଟ।
ତ ସେଠି କଣ ହେଇଗଲା?
ଡାଇରେକ୍ଟ ଆସିକରି ଠେସି ଦେସି ଯେ।
ଆବେ ତାକୁ ମାରିଲି, ଯାହା ବି କଲି, ତୋର କଣ ଅସୁବିଧା ହଉଛି?
ଅସୁବିଧା ହେଲା ବୋଲି ତ କହୁଛେ ଆରେ।
କଣ ଅସୁବିଧା କହିଲୁ ଦେଖି?
ଦେଖ ଆଡ଼େ ଦାଦା, ଇ ଶଳା ଡିଷ୍ଟର୍ବ କରୁଛେ ଯେ। ନାନୀ ହେବା କେନ୍ଟା ଗୋଟେ କେନ୍ଟା କରୁଥିଲା ଯେ ଏସିଆର ପିଟି ଦେସି ଯେ।
ହଉ ହେଲା, କଣ ପାଇଁ ଆସିଥିଲୁ?
କଣ ପାଇଁ ଆସିଥିଲି?
ଆବେ କଣ ପାଇଁ ଆସିଥିଲୁ ସେଇଟା କହୁନୁ।
ମୁଇଁ କେନ୍ଟା କାଜେ ବି ଆସିଥିଲି। ଆମାଇ ମକେ କହିଲା ଯେ ଯା ହେ ଦୁକାନେ ଚକୋଲେଟ ଘିନି ଆନବୁ ବୋଲି କରି ମୁଇଁ ଆସିଥିଲି।
ତୋ କାମ ହେଇଗଲା ନା?
ହଁ।
ତାହେଲେ ଏଠୁ ଚାଲିଯା।
ଚାଲିଯିବି।
ହଁ ଯା ନା।
ଠେସା ମରା ହେବନି ତ?
ନା ନା, ସେମିତି କିଛି ଅସୁବିଧା ନାହିଁ।
ଆରେ ତୁ ମତେ କାହିଁକି ମାଇଲା?
କଣ ହେଲା? କାହିଁକି ମାରିଲି?
ହଁ, କୋଉ ଅଧିକାର ମାଇଲା?
କୋଉ ଅଧିକାରରେ?
ହଁ।
ଭଲ ପାଇବା ଅଧିକାରରେ। ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ, ମୋ ହୃଦୟ।
କଣ କହିଲ, କଣ କହିଲ? ଭଲ ପାଇବା ଅଧିକାରରେ?
ଆଲେ ହଁ ମାଧୁରୀ, ମୁଁ ତୁମକୁ ଟିକେ ଥଟ୍ଟା କରିଦେଲି ବୋଲି। ଆରେ କଣ ହେଲା?
ନା ତ, ସବୁ ପୁରା ଠିକ ଠାକ ଅଛି।
ସବୁ ତ ଠିକ ଅଛି। ମୁଁ ବି ସେଇ କହୁଛି, ସବୁ ତ ଠିକ ଅଛି।
ତମେ ବୁଝିପାରିଲନି?
କହିଲି ପରା ମୁଁ ତୁମକୁ ଭଲ ପାଏ, ମୋ ହୃଦୟ ମନ ପ୍ରାଣ ଦେଇ ତୁମକୁ ଭଲ ପାଉଛି।
ବୋଧେ ତୁମକୁ ଭୂତ ପ୍ରେତ ଚଢି ଯାଇଥିବ ବୋଲି ମୁଁ ଦେଖୁଥିଲି।
ନା ମାଧୁରୀ।
ପ୍ରଥମେ କହିଲା ଭଲ ପାଇନି। ଭଲ ପାଇବା କଣ ମୁଁ ଜାଣିନି, ଭଲ ପାଇବା କେମିତି ମୁଁ ଶିଖିନି, ଆଉ ଏବେ କହୁଛ ଭଲ ପାଉଛି।
ଆଉ?
ଆରେ ଏବେ କୋଉଠୁ ପ୍ରେମ ଉଛୁଳି ପଡୁଛି?
ହଁ। କୋଉଠି ପ୍ରେମ ଉଛୁଳି ପଡୁଛି?
ହଁ।
ଆଲୋ, ତୁମକୁ ଦେଖିଲା ବେଳଠୁ ମତେ ମଧ୍ୟ ପ୍ରେମ ହେଇଯାଇଥିଲା।
ସତରେ?
ଆଲୋ ହଁ।
ମୁଁ କେମିତି ବିଶ୍ୱାସ କରିବି ଯେ ତମେ ମତେ ଭଲ ପାଉଛ ବୋଲି?
ବିଶ୍ୱାସ କରିବାକୁ ପଡିବ।
ନା, ମୁଁ କେବେ ହେଲେ ଏମିତି ତମକୁ ବିଶ୍ୱାସ କରିପାରିବିନି। ମୁଁ କେମିତି ବିଶ୍ୱାସ କରିବି? ତମେ ହଉଛ ଜଣେ ପରଦେଶୀ, ମୁଁ କେମିତି ବା ତମ ପ୍ରେମକୁ ଭରସା କରିପାରିବି?
ଏ ମାଧୁରୀ।
ହଁ।
ରାଗନି ଗୋ ସଜନୀ, ପାଶେ ଟିକେ ଆସି ଦେଖ।
ଆଚ୍ଛା।
ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ରାଗନି ଗୋ ସଜନୀ, ପାଖେ ଟିକେ ଆସି ଦେଖ। ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ମୁଁ ନୁହେଁ ଗୋ ସେ ପ୍ରେମିକ, ମୁଁ ନୁହେଁ ଗୋ ସେ ପ୍ରେମିକ। ରାଗନି ଗୋ ସଜନୀ, ପାଶେ ଟିକେ ଆସି ଦେଖ। ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଏ ପ୍ରିୟା, ଆସ ନା। ଆଲୋ, ସତରେ କଣ ତମେ ମତେ ଭଲ ପାଅନି କୁହ?
ଭଲ ପାଉଛି, ସେଇଟା ପୁଣି ମିଛରେ।
ମିଛରେ? ଆଲୋ, ଭୁଲି ଯିବି ଭାବୁଛ, କେବେ ଭୁଲି ପାରିବନି। ଚାଲିଯିବି ଭାବୁଛ, ଛାଡ଼ି ଯାଇ ସତରେ କଣ ମୋ କଥାରେ ରାଜି ହବନି?
ଆରେ ଏଇଟା ପ୍ରେମ।
ହଁ, ଆଉ
ନାଇଁ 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 ନାଇଁ, ଏଇଟା ପ୍ରେମ।
ୟାକୁ ତ ଭଲ ପାଇବା କୁହାଯାଏ।
ୟାକୁ ଭଲ ପାଇବା କୁହାଯାଏ।
ହଁ
ଆରେ ବା, ଏଇ ଟିକେ ଆଗରୁ କହିଥିଲା ମୁଁ ଭଲ ପାଇବା ଜାଣିନି।
ହଁ,
ଭଲ ପାଇବା କଣ?
ଆଲେ ତୁମେ ଯାହା କରୁଥିଲ ମୁଁ ମଧ୍ୟ ସେୟା ହିଁ କରୁଛି।
ଏ ଭଗବାନ, ସେ କରୁଛ ନା ବାବା, ତମେ ମତେ ଭଲ ପାଉଛ ବୋଲି ମୁଁ କେମିତି ତମକୁ ବିଶ୍ୱାସ କରିବି?
ଆଉ କେମିତି ବିଶ୍ୱାସ କରିବ?
ହଁ,
ଆଲେ ମୁଁ କଣ କହିଲେ ତୁମକୁ ବିଶ୍ୱାସ ହବ ସେଇଟା କହୁନ?
କଣ କହିଲେ ବିଶ୍ୱାସ ହବ?
ହଁ,
ଯଦି ତମେ ମୋ ପାଇଁ 10 ଥର ଉଠବସ ହବ, ତାହେଲେ ମୁଁ ତମ ଭଲ ପାଇବା ବିଶ୍ୱାସ କରିବି।
ଏଇ କଥା।
ହଁ,
ନା ବାବା ନା, ମୋ ଦ୍ୱାରା ସେଇଟା ସମ୍ଭବ ହବନି, କରିପାରିବିନି।
ଦିଦି ଗୋ, ଇଏ ଯଦି 10 ଥର ଉଠ ବସ ହେବ, ଗଣିବି ମୁଁ, ଗଣିବି ମୁଁ।
ଆବେ ତୁ ଗଣିବା ଲୋକ କିଏ?
ତୁଇ କିଏ ବେ? ଖାଲି ଡିଷ୍ଟର୍ବ କରୁଛି ଗୋ ଦିଦି, ଦେଖନୁ କତ ସତେ ପାରବା କାଁ 10 ଥର ଉଠ ବସ।
ଆରେ ଯଦି ତମେ ମତେ ସତରେ ଭଲ ପାଉଛ, ତାହେଲେ ତମେ 10 ଥର ଉଠ ବସ ହବାକୁ ପଡ଼ିବ।
ହଁ, ଏଇଟା କଣ ବାଧ୍ୟ?
ହଁ,
ଠିକ ଅଛି, ଯେତେବେଳେ ଭଲ ପାଉଛି ତାହେଲେ ନିଶ୍ଚୟ କରିବାକୁ ପଡ଼ିବ। ତାହେଲେ ଠିକ ଅଛି, ମୁଁ ଉଠବସ ହେବା ପାଇଁ ପ୍ରସ୍ତୁତ ଅଛି।
ହଉ ଠିକ ଅଛି।
ଆଚ୍ଛା ଦିଦି, କିଛି ବି ଅସୁବିଧା नहीं है।
ଏ ଶୀଘ୍ର ଶୀଘ୍ର କରିବ ନା, ମୁଁ ଯିବି।
ଆରେ ବାବା କରୁଛି,
ଆରେ ଶୀଘ୍ର।
ଠିକ ଅଛି, କରୁଛି ନା।
ସଲା
ଆବେ କଣ ହେଲା?
ଉଠ ବସ ବି ବୋଲି କରି କହୁଛୁ, ଆର୍ ଦି ଭର କିନ୍ଦ୍ରି ଯାଉଛେ ଦିଦି, ଦେଖନୁ। ମୁଁ ଦେଖିବି, ମୁଁ ଦେଖିବି କେମିତି ଉଠ ବସୁ।
ଆବେ ତୁ ଦେଖିବୁ?
ହଁ
ଠିକ ଅଛି, ତାହେଲେ ଠିକ ଅଛି, ଦେଖେ।
ହଁ,
ଆବେ ରଡୁଛୁ କାହିଁକି? କରୁଛି ନା।
ଏ ତୁମର ପୂରଣ ହେଇଗଲା, ଆଉ ତମକୁ ଆଉ ଉଠବସ କରିବାକୁ ପଡ଼ିବନି।
ହଁ ହଁ,
ହେଟା ପୂରଣ ହେଇଛେ କେଣେ ବୁଆ?
ଆରେ
ଆବେ ହେଇଯାଇଛି ତତେ କଣ?
କଣ ହେଇଛି? 1, 1.5, 2, 2.5, 3 ଥର ବି ନି ପୂର୍ବାର୍ତ୍ତା।
ଆରେ ବାବୁ ତତେ କଣ?
ଦିଦି ଦେଖନୁ, ଠାକୁଚେ ଇ।
ଆରେ 10 ଥର ପୂରଣ ହେଇଗଲା।
ଆବେ ହେଇଯାଇଛି, ତତେ କଣ କିଛି ଜଣା ନାହିଁ?
I am किसी से भी कम नहीं है, I am को पता है।
ଆବେ ଏମିତି କହୁଛୁ, ତାହେଲେ ତୋର ପଢାପଢି କେତେ ଅଛି?
କେତେ ଗଣିତ ପଢ଼ାପଢ଼ିର କଥା ନି କো, I am ବି ଏଜୁକେଟେଡ ପିଲା है।
ଓ ଏଇ କଥା,
ମୁଁ ଯେମିତି ପଢିଛି, ତୋର ଦାଦି ପୁରୁଷାରେ ବି କିଏ ପଢି ନାହିଁ ସେମିତି ପାଠ।
ତାହେଲେ ଶୁଣିବା।
ଆଚ୍ଛା, କେତେ ପଡ଼ିଛି ତାହେଲେ କହିଲୁ?
DMP।
ଆବେ ସେଇଟା କଣ?
ଦର୍ଶକଲେ Matric pass. ନାଇଁ ଜାନୁ, ତୁଇ ନାଇଁ ଜାନୁ।
ଆରେ
ମୁଇଁ ଜାନିଛେ ଇଟା ଆମର ଭିତରେ ଅକା ଅଛି। ନାକ ସୁକେ ସୁକେ ଡେଙ୍ଗନି ହେଲା।
ଆରେ, ତୁ କୋଉ ସ୍କୁଲରେ ଶିକ୍ଷା ଗ୍ରହଣ କରିଛୁ? ତତେ ଠିକ ସେ ଗଣନା ବି ଆସୁନି। ଆରେ ତୁ ଚାଲି ଯା।
ତୋର ବି କିଛି ଅସୁବିଧା ନେଇ ନା ବୋଲ।
ଆବେ ଜାନା, ତୁ ଏଠି କଣ କରିବୁ କହିଲେ ଦେଖି, କଣ କରିବୁ ଏଠି?
ଯୋଉ କଣ କରିବି?
ସେଇଟା ପଚାରୁଛି, କଣ କରିବୁ? ଚାଲିଯା,
ଯାଉଛି ଯାଉଛି, ତମେ ଖାଲି ଘଟା ସନା ହିଅ ଆରି।
ଚାଲ ଚାଲିଯା।
ହେ ପ୍ରିୟ, ତମେ ଯେତେବେଳେ 10 ଥର ଉଠ ବସିଲା, ତେବେ ମୁଁ ବିଶ୍ୱାସ କରିଲି ତମ ପ୍ରେମକୁ।
ହଁ ପ୍ରିୟା, ହଁ ହେଲେ ପ୍ରିୟା, ମୁଁ ତୁମକୁ ପାଖକୁ ଆସ।
ହଁ,
ହେଲେ ପ୍ରିୟା, ମୁଁ ତୁମ ହସ୍ତରେ ନ, ମୁଁ ତୁମକୁ ମସ୍ତକ ଛୁଇଁ କଥା ଦଉଛି ପ୍ରିୟା, ଏ ଜନ୍ମ କଣ ସାତ ଜନ୍ମ ପାଇଁ କେ ମଧ୍ୟ ଅଲଗା ହେବାନି।
ସତ କହୁଛ?
ହଁ ପ୍ରିୟା। ଆବେ
କାର ଜୀବନ ସହେବା ହୋ, କାର ଜୀବନ ସହେବା? ଆମର ବି ଗୋଟେ ଅଛେ, ଆମର ଦା ଗୋଟେ ବି ଅଛେ, ତାର ସବୁ ଅଫିସିଆଲ ସେମାନେ ପୁରା କ୍ୟାମେରା କେ ଦେଖେଇ କର ଅଛ। ତମେ ଦୁଇ ଲୋକ ଯଦି ଏନ୍ତା ଘଟା ସନା ହେବ, କାର ଛାତି ସହେବା? କେନ୍ତା ଦାଦା
ଆବେ, ସେମାନଙ୍କର କିଛି ଅସୁବିଧା ହଉନି, ତୋର କାଇଁ ଅସୁବିଧା ହଉଛି?
ଅଛି, ମୋର ଅସୁବିଧା ଅଛି।
କଣ ଅଛି ବେ?
ତମେ ମନେ ଏତିକି ଘଟା ସନା ହଉଛ, ଅସୁବିଧା ତ ପଡବା ଆଉ ଯାକେ ବି।
ଆରେ ବାବୁ, କିଛି ଅଘଟଣ ହବନି, ବୁଝି ହେଉଛି।
ତମେ ଯେନ୍ କାଣ୍ଡ କରୁଛ, ଦିନେ ନା ଦିନେ ମୁଇଁ କାକେ ଦେବି କହିଲେ ଜାନବ ବୋଲେ।
ଆବେ ତୁ ଚାଲିଯା, ଆମେ ଦୁହେଁ ପରସ୍ପରକୁ ଭଲ ପାଉଛୁ।
ସବୁ ଦେଖିଲି ନା ଜାନେ। ଭଲ ପାଉଛ,
ଆବେ ହଁ,
ଏଟାକୁ ଭଲ ପାଆନ୍ତି।
ଆଉ ତୁ କଣ ଦେଖିବାକୁ ଚାହୁଁଛୁ କେମିତି ଭଲ ପାଇଯାଆନ୍ତି?
ହଁ, କଣ ଦେଖେଇବୁ ମତେ?
ଆବେ ଦେଖବେ, ଦେଖିବାକୁ ଚାହୁଁଛୁ?
ହଁ ହଁ,
ତାହେଲେ ଠିକ ଅଛି।
ଜୀବନ ମୋର ରହିଲା ବନ୍ଧା ଯୁବତୀ ବର, ଆଧାର ଦେଇ ରଖିଲ ବାନ୍ଧି ପ୍ରେମର ଡୋରା।
ଚନ୍ଦର ଚନ୍ଦର।
ଦେଖିବୁ ପରା।
ଇ ଗାଁ କେ ଚୋର ସ୍ୱାମୀ ଥିଲେ ତ ବାନ୍ଧି ନି ପାର, ତୁଇ ବାନ୍ଧବୁ ତାକେ।
ଭଲ ପାଇବା କେମିତି କରନ୍ତି ଦେଖିବୁ ପରା।
ହଁ, ମୁଇଁ ଦେଖୁଛେ।
ଦେଖିବୁ ନା?
ହଁ।
ଦେଖୁଥା। ଜୀବନ ମୋର ରହିଲା ବନ୍ଧା ଯୁବତୀ ବର, ଆଧାର ଦେଇ ରଖିଲ ବାନ୍ଧି ପ୍ରେମର ଡୋର। କଥା ଦେଉଛି ମୁହିଁ କେବେ ଭୁଲିବି ନାହିଁ, କଥା ଦେଉଛି ମୁହିଁ ଭୁଲିବି ନାହିଁ, ସାଥୀ ହୋଇ ରହିଥିବା ଯୁଗ ଯୁଗର। ସମ୍ପର୍କ ଆମ ଜନ୍ମ ଜନ୍ମର, ଓ ସମ୍ପର୍କ ଆମ ଜନ୍ମ ଜନ୍ମର।
ଇଟାକେ ବି ଲାଜ ନେଇ, ତାକେ ବି ଲାଜ ନେଇ।
ଆବେ କଣ ହେଲା? ଦେଖିବୁ କହିଥିଲି ପରା।
ଡାଇରେକ୍ଟ ପୁରା ଖୋଲ ନ ଦେଖିଦେବ ହୋ।
ଏ ଦେଖିବୁ କହିଲୁ, ସେଇଥିପାଇଁ ଦେଖୁଥିଲି।
ତୁ ଯିବୁନି ନାଇଁ?
ମୁଇଁ ଯିବି ଯେ।
ଏ ଚାଲିଯା। ଆରେ ବାବୁ, ଏ ଶୁଣ ନା, କଣ କହିଲେ ତୁ ଏଠି ଚାଲିଯିବୁ କହୁନୁ?
ଆ
ତୋ ମନ କଣ କହୁଛି?
ମୋ ମନ କହୁଛି କଣ ଦେବା ପାଇଁ।
କଣ ନବୁ? କଣ ହେଲା?
ହଁ,
କଣ ହେଲା? କଣ କହିଲୁ? ପୁଣି ଥରେ କହିଲୁ।
କିଛି କରିଦେଲେ ମୁଇଁ ଚାଲିଯିବି। ଆରେ ହାଏ।
ଓ ଏଇ କଥା ପୂର୍ବରୁ କହିବା କଥା ନା ଆଉ। ତାହେଲେ ଠିକ ଅଛି, ଏଠି କୁହା, ମୁଁ ତୋ ପାଇଁ ଗୋଟେ ଉପହାରଟା ରଖିଛି,
ହଁ, ଏ ଉପହାର କେ ବି ପାଖକେ ଡାକି କରିଦେ ସତ୍କେ।
ଆଉ ନହେଲେ କେମିତି ନେବୁ ଯେ?
ସେଟା ବି ଠିକ କଥା। ଉପହାର ପାଖ ନୌକା ନେବାଟେ ଆଡ଼େ ବୁଆ ବଡ଼ା ଦୂର ନେଲେ ତଲେ ହିଟି ପଡ଼ବା। ଆରେ
ନବୁ ତ?
ହଁ
ତାହେଲେ ସେଇଠି ଦେବିନି ତତେ, ଏଇଠି ଦେବି।
ହଁ,
ଏଠି ଚାଲିଆ।